ଏନ୍ଏଚ୍ଏମ୍ର ଜୁନିୟର ଆସିଷ୍ଟାଣ୍ଟରୁ ଚିତ୍ରଶିଳ୍ପୀ। ଚାକିରି ପାଇଁ ଦିନେ ରାଜଧାନୀ ଆସିଥିଲେ, ହେଲେ ସୋସିଆଲ ମିଡିଆରେ ଏକ ଛୋଟ ପୋଷ୍ଟ ଜୀବନର ମୋଡ଼ ବଦଳାଇଦେଲା, ଯେଉଁଥିପାଇଁ ଚାକିରି ଛାଡ଼ି ଆଜି ସେ ପାଲଟିଗଲେ ଜଣେ ସଫଳ ଚିତ୍ରଶିଳ୍ପୀ। ମୟୂରଭଞ୍ଜ ସାନସିମୁଳିଆ ଗ୍ରାମର ଝିଅ ଏଲିନା ବେହେରା। ପରିବାରର ଦାୟିତ୍ୱ, ପାଠପଢ଼ା ଓ ସଂଘର୍ଷ ଭିତରେ ଭୁବନେଶ୍ୱରରୁ ଆସିଥିବା ଏଲିନାଙ୍କ ସ୍ୱପ୍ନ ଥିଲା ଅସାଧାରଣ। କଳା ତାଙ୍କ ପାଇଁ କେବଳ ଏକ ସଉକ ନଥିଲା, ବରଂ ଜୀବନର ସହଯାତ୍ରୀ ଥିଲା। ଆଜି ତାଙ୍କ କଳାର ଯାଦୁ ଏମିତି ଚାଲିଛି ଯେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ 20ରୁ 30ଟି ଅର୍ଡର ଆସୁଛି।
ଫ୍ରି ଟାଇମ୍ରେ ଆକ୍ଚୁଆଲି ମୁଁ ଏସବୁ ଜିନିଷ ଷ୍ଟାର୍ଟ କରିଥିଲି। ଅଫିସରୁ ଆସିଲି, 9 ଟୁ 5 ମୋର ଅଫିସ୍ ଥାଏ। ଅଫିସରୁ ଆସିଲା ପରେ fourth Saturday, second Saturday off ଥାଏ। ତ ସେଇ ଯେଉଁ ଛୁଟି ଦିନ ଗୁଡ଼ାକରେ ମୁଁ ଭାବିଲି ଆଟଲିଷ୍ଟ କିଛି ଗୋଟେ କରିବା ପାଇଁ। ତ ସେଇ ଟାଇମ୍ରେ ଏସବୁ ଜିନିଷ ମୁଁ ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ଯେତେବେଳେ ଷ୍ଟାର୍ଟ କରିଥିଲି, ଭାବିନଥିଲି ମହାପ୍ରଭୁଙ୍କର ଏତେ ବ୍ଲେସିଂ ରହିବ କି ମୁଁ ଆଗକୁ ଏଇ ଜିନିଷ ଏଇ ଜାଗାକୁ ପହଞ୍ଚି ପାରିବି। ତାପରେ ଯେତେବେଳେ ଧୀରେ ଧୀରେ ଫଟୋ ପୋଷ୍ଟ କଲି ଫେସବୁକରେ, ବହୁତ ସାରା ଲୋକମାନଙ୍କର ସପୋର୍ଟ ମିଳିଲା। ତ ଘର ଫ୍ୟାମିଲିର ବି ସମସ୍ତେ ସପୋର୍ଟ କଲେ। ତାପରେ ମୁଁ ଧୀରେ ଧୀରେ ପ୍ରାକ୍ଟିସ ଆରମ୍ଭ କଲି ଯେ ମୋତେ ପ୍ରପରଲି ଫିନିସିଂରେ କରିବାର ଅଛି।
ଏଲିନାଙ୍କ ଚିତ୍ର ତାଙ୍କୁ ଆଣିଦେଇଛି ବିଶ୍ୱସ୍ତରୀୟ ଗୌରବ। ତାଙ୍କ କଳା ପାଇଁ ସେ ଏସିଆ ବୁକ୍ ଅଫ୍ ରେକର୍ଡସ୍ ଓ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 3 ସେଣ୍ଟିମିଟର ଚତୁର୍ଦ୍ଧା ମୂର୍ତ୍ତି ତିଆରି କରି ସେ ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି। ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇବାକୁ ଯାଉଛନ୍ତି। ସେ ମଣ୍ଡଳ ଆର୍ଟ ହେଉ କି ରେସିନ୍ ଆର୍ଟ, ସବୁଥିରେ ସେ ମାହିର। ଏଲିନାଙ୍କ ହାତର ସୂକ୍ଷ୍ମ କାରୁକାର୍ଯ୍ୟ ଯେ ଦେଖିବ, ସେ ଘଡ଼ିଏ ଚାହିଁ ରହିବ, ସତେ ଯେମିତି ତାଙ୍କ ତିଆରି ଚିତ୍ର ସବୁ କଥା କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।